ଛବିଳ ମଧୁ ବର୍ଣ୍ଣବୋଧ।
ମଧୁ ବର୍ଣ୍ଣବୋଧ ଲେଖିଥିଲେ କିଏ?
ଏତେ ଆମେ ଆଇସିଏସ୍ସିରୁ, ବୁଝିଲେ।
ବିଲେଇ ମାର୍କେଟ ନେଇଗଲା, କଟକ ମାର୍କେଟ ଘାଣ୍ଟିଲା ବିଲେଇ, ଛବିଳ ମଧୁ ବର୍ଣ୍ଣ ଭିତରେ ବିଲେଇ। ବାଲିଯାତ୍ରାର ପଡ଼ିଆରେ ଛବିଳ ମଧୁ ବର୍ଣ୍ଣବୋଧ, ମଧୁସୂଦନ ରାଓଙ୍କର ସେଇ ମଧୁ ବର୍ଣ୍ଣବୋଧ ଯାହାକି ବଦଳି ବି ଯାଇଛି, କିନ୍ତୁ ତାର କ୍ରେଜ୍ କମିନି। ଲୋକଙ୍କ ଭିତରେ ଥିବା ରୁଚି ଆଦୃତି ଆଜି ବି ବଞ୍ଚେଇ ରଖିଛି। କାହିଁକି ନା ସେ ଯେଉଁ ବିଲେଇ ବସିଥିବା ବହି, ତା ସହିତ ଫଟୋ ଉଠାଇବା ପାଇଁ ଏବେ ସମସ୍ତେ ବହୁତ ଇଚ୍ଛା କରିଛନ୍ତି। ଆମ ସହିତ ଛୋଟ ପିଲା ଅଛନ୍ତି ଏବଂ ବଡ଼ମାନେ ମଧ୍ୟ ଅଛନ୍ତି, ପଚାରିବା।
ଆଜ୍ଞା।
କ'ଣ ବହୁତ ଆକର୍ଷଣୀୟ ହେଇଛି?
ଆଜ୍ଞା, ଭଲ ହେଇଛି।
ଆପଣ ଫଟୋ ଉଠେଇଲେଣି?
ନାଇଁ, ଉଠେଇବୁ ଆଜ୍ଞା, ଆଇଲୁ ଜଷ୍ଟ ପହଞ୍ଚିଲୁ ଆଜ୍ଞା।
କେତେ ଖୁସି ଲାଗୁଛି ବାଲିଯାତ୍ରା?
ଆଉ ଭଲ ଲାଗୁଛି ଆଜ୍ଞା।
ଆଉ ମଧୁ ବର୍ଣ୍ଣବୋଧ ପିଲାବେଳେ ପଢୁଥିଲେ, ଏବେ ଦେଖୁଛନ୍ତି?
ଆଜ୍ଞା, ଭଲ ଲାଗୁଛି ଆଜ୍ଞା, ହଁ।
ଆପଣ କେମିତି ସାର୍ ଲାଗୁଛି ବର୍ଣ୍ଣବୋଧ ବହି?
ଭଲ ଲାଗୁଛି, ଭଲ ଲାଗୁଛି।
ବିଲେଇ ଫଟୋ ଉଠେଇଲେଣି ନା ନାଇଁ?
ହଁ, ଫଟୋ ଉଠେଇଲି ପୁଅ ସାଙ୍ଗରେ, ଝିଅ ସାଙ୍ଗରେ।
ଉଠେଇଲ? ଫଟୋ ଉଠେଇଲ? କେମିତି ଲାଗିଲା?
ବଢିଆ ଲାଗିଲା।
ସେଟା କ'ଣ? ସେ କ'ଣ, କିଏ ବସିଛି? କ୍ୟାଟ୍। ବର୍ଣ୍ଣବୋଧ ବର୍ଣ୍ଣ କୋଉ କ୍ଲାସ୍ ଯାଉଛ ଏବେ? Play school. Okay, ହଉ, ଠିକ ଅଛି। ଏଇଟା ପଢିବ ବଡ଼, ଆଉ ଟିକେ ବଡ଼ ହେଲେ। ଆପଣଙ୍କୁ ମ୍ୟାଡ଼ାମ କେମିତି ଲାଗୁଛି?
ବଢ଼ିଆ, ପୁରା ନାଇସ୍, ପୁରା ଏତେ ସୁନ୍ଦର ଯେ ମାନେ ବହୁତ ଖୁସି।
ଫଟୋ ଉଠେଇଲେଣି?
ନା, ନାଇଁ, ଉଠେଇବି ଏବେ, ଆଉ ଏବେ ଆସିଲି।
ପିଲାବେଳେ ପଢିଥିଲେ ଏଇଟା?
ଆଜ୍ଞା, ଛୋଟବେଳେ ତ ଏଇଥିରୁ ପାଠ ଆମେ ଶିଖୁଛୁ ନା, ଏଇଥିରେ।
ଗୋଟା ଦେଖିକି ମନେ ପଡ଼ିଯାଇଛି।
ହଁ, ପୁରା ପିଲାବେଳେ ଏଇଟା ହିଁ, ଏଇଠୁ ଆମେ ପାଠ ହିଁ ଶିଖିଛୁ। ବର୍ଣ୍ଣବୋଧ ବହି ନହେଲେ ଆମେ କିଛି ପଢ଼ି ପାରିନଥାନ୍ତୁ। ଆଉ ବହୁତ ବର୍ଣ୍ଣବୋଧ ବହିରେ ଆମେ ସବୁ କିଛି ଶିଖିଛୁ।
ଏବେ ଓଡ଼ିଆ ବହୁତ ଯେଉଁମାନେ ବି ଧୀରେ ଧୀରେ କହୁଛନ୍ତି କିମ୍ବା ଓଡ଼ିଆ ରେ କଥା ହେବାକୁ ଲାଜ ଲାଗୁଛି କାହାକୁ, କିନ୍ତୁ ବର୍ଣ୍ଣବୋଧର ମୂଳଦୁଆ ଯେଉଁଟା ଅଛି ସେ ହିଁ ପକାଇଛି।
ଆଜ୍ଞା, ବର୍ଣ୍ଣବୋଧ ହିଁ ଆମେ ମୂଳରୁ ବର୍ଣ୍ଣବୋଧ ବହିରୁ ସବୁ ପାଠ ଶିଖିଛୁ। ବର୍ଣ୍ଣବୋଧ ନଥିଲେ ଆମେ କିଛି ଶିଖି ହିଁ ପାରିନଥାନ୍ତୁ।
ନିଶ୍ଚିତ, ଯେଉଁ ବର୍ଣ୍ଣବୋଧ ନଥିଲେ ବୋଧହୁଏ କିଛି ଆମର ଯେଉଁ କହନ୍ତିନି ଆମ ଓଡ଼ିଆ ଭାଷାର ମୂଳଦୁଆ ହିଁ ବୋଧହୁଏ ପଡ଼ିନଥାନ୍ତା। ଆଉ ବର୍ଣ୍ଣବୋଧ ଯାହାକି ରହିଛି, ଯେଉଁ ବହି ବା ଏ ଯେଉଁ ଆମର ଓଡ଼ିଆ ସଂସ୍କୃତି ବିଭାଗ ରହିଛି, ତା ତରଫ ରଖାହେଇଛି। ଆଚ୍ଛା, କ'ଣ କେମିତି ଲାଗୁଛି?
ବଢ଼ିଆ ହେଇଛି। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଏଠିକି, ବୁଝିଲେ। ଆମେ ଭୁବନେଶ୍ୱର ରହୁଛୁ, ଆଜି କଟକକୁ ଆସିଛୁ। ଯାହା ହଉ, ଭଲ ଭଲ କରିଛନ୍ତି ସବୁ, କିନ୍ତୁ ଲୋକମାନେ କହୁଛନ୍ତି ଗତ ଥରକ ଭଲ ହେଇଥିଲା। ଆମେ ତ ଜାଣିନୁ ଆଉ କ'ଣ ଲୋକମାନଙ୍କ କଥା ଆଉ।
ଏଇଟା କେମିତି ଲାଗୁଛି?
ଏଇଟା କ'ଣ ଆଉ ଲଗେଇଛନ୍ତି ବୋଧେ ଇଏ ଆଉ।
ପିଲାବେଳେ ବର୍ଣ୍ଣବୋଧ ପଢ଼ିଥିଲେ?
ହଁ, ପଢ଼ିଛୁ। ସେଇଟା ତ ପ୍ରଥମ ବହି ପୁରା, ମାନେ ସବୁ ଓଡ଼ିଆ ଅକ୍ଷର ଆ ଦେହରେ ସବୁ। ଆଉ ଭଲ କରିଛନ୍ତି ଯାହା ବି ହଉ ବୋଧେ।
ଫଟୋ।
ଫଟୋ ଲୋକ ଉଠଉଛନ୍ତି, ଆଉ କ'ଣ ଆଉ କରିବା। ଛବିଳ ମଧୁ ବର୍ଣ୍ଣବୋଧ।
ଆଚ୍ଛା, ମଧୁ ବର୍ଣ୍ଣବୋଧ ଲେଖିଥିଲେ କିଏ?
ଏତେ ଆମେ ଆଇସିଏସ୍ସିରୁ, ବୁଝିଲେ, ଆମେ ଆଇସିଏସ୍ସିରୁ।
ରେସ୍ପେକ୍ଟ ଦଉନୁ।
ଇଏ ମଧୁ ବର୍ଣ୍ଣବୋଧ କେମିତି ଆପଣ ପିଲାବେଳେ ପଢ଼ିଥିଲେ ଏଇଟା?
ବିଲେଇ ବହି ଆମେ କହୁ।
ପାଠପଢ଼ା ଷ୍ଟାର୍ଟ ଏଇଠୁ ହେଇଛି, ପାଠପଢ଼ା ଷ୍ଟାର୍ଟ ଏଇଠୁ ହେଇଛି।
ଏବେ ଦେଖିକି କେମିତି ଲାଗୁଛି ବାଲିଯାତ୍ରା?
ବାଲିଯାତ୍ରା ଖୁସି ଲାଗୁଛି।
ଆଉ କିଏ ମନେ ଅଛି କିଏ ଲେଖିଥିଲେ?
ସେ ମଧୁସୂଦନ ରାଓ।
ମଧୁସୂଦନ ରାଓ, ଛବିଳ ମଧୁ ବର୍ଣ୍ଣବୋଧ, ତାଙ୍କ ନାଁ ହିଁ ସେଇଠି ଲେଖା ହେଇଛି ମଧୁ ବର୍ଣ୍ଣବୋଧ।
ହଁ।
ଆଉ ଏଇ ଯୋଉ ହଲ୍ ମାର୍କ ଯୋଉ ବିଲେଇ ଯୋଉଟା ରହିଛି, ସେଇଟା ହିଁ ତାର ପରିଚୟ।
ହଁ।
ଦେଖୁ ଜଣାପଡୁଛି। କେମିତି ଲାଗେ ମାନେ ଫଟୋ ଉଠେଇ ସାରିଲେଣି?
ହଁ, ଫଟୋ ଉଠେଇ।
ଏବେ କ'ଣ ଲାଗୁଛି, ଓଡ଼ିଆ ଆମ ସଂସ୍କୃତି ବାହାରେ ବଢ଼ୁଛି, ଲୋକମାନେ ଓଡ଼ିଆ ବେଶୀ ୟୁଜ୍ କରୁଛନ୍ତି ନା ନାଇଁ, ଓଡ଼ିଶା ଛାଡ଼ିଲେ ଓଡ଼ିଆ ଭୁଲି ଯାଉଛନ୍ତି?
ନା, ଓଡ଼ିଆ ଅସ୍ମିତା ଯେଉଁ କଥା କହୁଛନ୍ତି, ଓଡ଼ିଆ ଅସ୍ମିତା ସେଇଟା ବର୍ତ୍ତମାନ ଓଡ଼ିଶା ବାହାରେ ବି ବଢ଼ି ଚାଲିଛି, ବିଦେଶରେ ବି ଏଇଟା ବଢ଼ି ଚାଲିଛି। ତ ଏଇ ଯେଉଁ ବାଲିଯାତ୍ରା ହେଉଛି, ଯେଉଁ ହେଉଛି ଆମ ଓଡ଼ିଶା ଆଦିବାସୀ ମେଳା ସେଇଭଳିଆ, ତ ସେଇଟା ଓଡ଼ିଆ ସଂସ୍କୃତିରୁ ଆହୁରି ଆଗକୁ ନେଉଛି।
ନିଶ୍ଚିତ ଭାବେ। ତ ଅନ୍ୟ ଛୋଟ ଛୋଟ ପିଲା କୁହନ୍ତୁ ଏବଂ ବଡ଼ ପିଲାମାନେ ବି କୁହନ୍ତୁ, ସମସ୍ତେ ଉଠାଉଛନ୍ତି ଫଟୋ ଏବଂ ଏନ୍ଜୟ କରୁଛନ୍ତି ସମସ୍ତେ ଆସି। ଆପଣ ବି ଆସନ୍ତୁ, ୟା ଭିତରେ ବାଲିଯାତ୍ରା ଭିତରେ ବୁଲନ୍ତୁ, କିନ୍ତୁ ୟା ପାଖରେ ନିଶ୍ଚିତ ଆପଣ ଅଟକି ଯିବେ, ଯେଉଁଠି ବିଲେଇର ଚିତ୍ର ଅଛି ଏବଂ ବିଲେଇ ପୁରା ଅନେଇକି ବସିଛି ଆପଣଙ୍କୁ ଏବଂ ଆପଣଙ୍କୁ ମନେ ପକାଇଦେବ ପିଲାଦିନର ସେଇ ଛବିଳ ମଧୁ ବର୍ଣ୍ଣବୋଧ, ଯେଉଁଠି ଆପଣ ଅକ୍ଷର ଚିହ୍ନିବା ଶିଖିଲେ ଏବଂ ତା ସହିତ ବର୍ଣ୍ଣମାଳା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଆପଣଙ୍କ ଯୁକ୍ତାକ୍ଷର, ସବୁ ଜିନିଷ ଯେଉଁଠୁ ଆପଣଙ୍କର ମୂଳଦୁଆ ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ବର୍ତ୍ତମାନ ଚେଞ୍ଜ ବି ହେଇଛି। ତେବେ ସେଇଟା ତ ବଡ଼ ଅଲଗା ଡିବେଟ୍ର ଟପିକ୍, କିନ୍ତୁ ବର୍ଣ୍ଣବୋଧ ସମସ୍ତଙ୍କୁ ଭଲ ଲାଗେ। ଆଚ୍ଛା, ଆପଣ ବର୍ଣ୍ଣବୋଧ ପଢ଼ିଛନ୍ତି ପିଲାବେଳେ?
ହଁ, ମୁଁ ପଢ଼ିଛି।
ପଢ଼ିଛନ୍ତି?
ଆଜ୍ଞା।
ଆପଣ ଓଡ଼ିଆ ମିଡ଼ିୟମ ପିଲା?
ହଁ, ଓଡ଼ିଆ ମିଡ଼ିୟମ୍।
ମଧୁ ବର୍ଣ୍ଣବୋଧ କିଏ ଲେଖିଥିଲେ?
ମଧୁ ବର୍ଣ୍ଣବୋଧ, ସରି, ନୋ ଆଇଡ଼ିଆ।
ନାଁରେ ହିଁ ଅଛି ମଧୁସୂଦନ।
ଆଚ୍ଛା।
ମଧୁ ବର୍ଣ୍ଣବୋଧ ଏବେ କାହିଁକି ବର୍ତ୍ତମାନର ଟାଇମ୍ରେ ସବୁ ଯେଉଁମାନେ ବି ଇଂଲିଶ ମିଡ଼ିୟମ ପଢ଼ୁଛନ୍ତି ସମସ୍ତେ କାହିଁକି ଜାଣିବା ଦରକାର?
କାହିଁକି ଜାଣିବା ଦରକାର? କାହିଁକିନା ଆମର ଓଡ଼ିଆର ବେସିକ୍ସ ହିଁ ମଧୁ ବର୍ଣ୍ଣବୋଧରୁ ଆମର ଷ୍ଟାର୍ଟିଂ ଅଛି। ଆମେ ବି ପଢ଼ିକି ଆସିଛୁ, ବଟ୍ ଏବେକା ଜେନେରେସନ୍ ପିଲାମାନେ ଯେତିକି CBSE, ICSE ଯେଉଁ ପିଲା ଅଛନ୍ତି, ସେମାନେ ଓଡ଼ିଆ ହିଁ ଜାଣିନାହାନ୍ତି। ତ ତାଙ୍କ ପ୍ୟାରେଣ୍ଟସ୍କୁ ମୁଁ କହିବାକୁ ଚାହୁଁଛି କି ଆପଣ ପ୍ଲିଜ୍ ବର୍ଣ୍ଣବୋଧରୁ ଷ୍ଟାର୍ଟିଂ କରନ୍ତୁ, କାହିଁକିନା ତାଙ୍କର ବେସିକ୍ ବହୁତ ମାନେ ଷ୍ଟ୍ରଙ୍ଗ ହେବା ଦରକାର ଏଇଥିପାଇଁ।
ଆଉ ଫଟୋ ଉଠେଇଲେଣି?
ନାଇଁ, ଉଠେଇନି।
ସେ ବିଲେଇ କେମିତି ଲାଗୁଛି?
ସେ ତ ବହୁତ କ୍ୟୁଟ୍ ଲାଗୁଛି ଆଜ୍ ୟୁଜୁଆଲ୍।
ବିଲେଇ ଡାକୁଛି ଯେ ଯାଆନ୍ତୁ, ଆପଣ ଫଟୋ ଉଠାନ୍ତୁ। ସୋ ଯେମିତି ଆମେ କଥା ହେଉଥିଲେ ସମସ୍ତଙ୍କ ସହିତ ଯେ ମଧୁ ବର୍ଣ୍ଣବୋଧ ପଢ଼ିବା ମାନେ ଯେଉଁ ପଢ଼ିବାଟା ଯେତିକି ଇଣ୍ଟରେଷ୍ଟିଂ ଥିଲା, ବହୁତ ପ୍ରିୟ ଥିଲା, ସେ ବିଲେଇ ଯେଉଁ ବସିଥିଲା ସେ ବହି ଆଗରେ ଆଉ ଡାକୁଥିଲା ଯେ ଆସ, ବହିର ପୃଷ୍ଠା ମେଲା, ପଢ଼। ତ I Hope ସମସ୍ତେ ଏନ୍ଜୟ କରୁଥିବେ। ଆଚ୍ଛା, ଇଏ ବର୍ଣ୍ଣବୋଧ ପଢୁଛ?
No.
No? ଆଚ୍ଛା, English medium?
English medium.
ଆଚ୍ଛା।
Yes.
ଆଚ୍ଛା, ବର୍ଣ୍ଣବୋଧ ବିଲେଇଟା କେମିତି ଲାଗିଲା? ସେ ବିଲେଇଟା କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା।
ଭଲ ଲାଗିଲା। ତ ଇଏ ତାନା କେବେ ଆଗକୁ ପଢିବ ଏବେ ଯଦି ବି ଇଏ କରିନ ଓଡ଼ିଆ?
ଓଡ଼ିଆ।
ହଁ।
ଇଂଲିଶ ମିଡ଼ିୟମ ପଢ଼ୁଛୁ, ଓଡ଼ିଆ ପଢ଼ିଲେ ପଢ଼ିବା ଆଉ।
ଇଂଲିଶ ମିଡ଼ିୟମ୍ ପଢ଼ିଛି।
ହଁ, ଠିକ୍ ଅଛି, କିନ୍ତୁ ଆମ ଓଡ଼ିଆ ବି ତମେ ପଢ଼ିବ ହେଲା, ଓଡ଼ିଆ ଭାରି ବଢ଼ିଆ। ସୋ I Hope ସମସ୍ତେ କେବଳ ନାହିଁ ଯେ ଫଟୋ ଅପ୍ କରିବେ, ବଟ୍ ତା ସହିତ ପିଲାଙ୍କୁ ବି ପଢ଼ିବାକୁ କହିବେ। ସୋ ଛୋଟ ଛୋଟ ପିଲାମାନେ ବି ଆମ ଓଡ଼ିଆକୁ ଆହୁରି ଜାଣିବା ଦରକାର। ଇଂଲିଶ ନିଶ୍ଚିତ ପଢ଼ନ୍ତୁ, ଆଗକୁ ଯାଆନ୍ତୁ, କିନ୍ତୁ ଓଡ଼ିଆରୁ ଆରମ୍ଭ କରନ୍ତୁ, କାରଣ ହଁ, ବିଲେଇ ଲୁଚି ୱାଓ, ବିଲେଇ ମାର୍କେଟ ନେଇଗଲା, କଟକ ମାର୍କେଟ ଘାଣ୍ଟିଲା ବିଲେଇ, ଛବିଳ ମଧୁବର୍ଣ୍ଣ ଭିତର ବିଲେଇ। ଆଉ ବହୁତ ବଢ଼ିଆ ସ୍କଲ୍ପ୍ଟ କରାହେଇଛି।